ZEE5 app download करें और देखें पूरे एपिसोड बिल्कुल फ्री।
ଶୈଳମା, ମୁଁ ଆସିବି?
କ'ଣ ପାଇଁ ଆସିବୁ? କ'ଣ ଦରକାର?
ମା, ଭିତରକୁ ଗଲେ ସିନା କହିବି। ମା, ଏଇ ଦେଖନ୍ତୁ, ଏଇ ବାଉଲରେ ପାର୍ବତୀ ଖାଇବ ବୋଲି ମିଠା ଥିଲା, ମୁଁ ତାକୁ ଚୋରି କରି ନେଇ ଆସିଛି।
ପାର୍ବତୀ ମୋ କାଳୀ ମାଙ୍କୁ ଏଇ ମିଠା ଖୁଆଇଥିଲା ନା?
ହଁ ଶୈଳମା।
ସେ ଭାବୁଛି ଏ ମିଠା ଖୁଆଇ ସେ ମୋ ମାଙ୍କ ମନ ଜିତି ନବ, ଘର ଲୋକଙ୍କୁ ଖୁସି କରିଦବ। ହେଲେ ମୁଁ ସେମିତି ହବାକୁ କେବେ ବି ଦେବିନି। ତୁ ତୋ ଲକ୍ଷ୍ୟରେ କେବେ ବି ସଫଳ ହେଇପାରିବୁନି ପାର୍ବତୀ। ମୋ ହାତରେ ହିଁ ତତେ ଦଣ୍ଡ ମିଳିବ, କଠୋର ଦଣ୍ଡ। ଶିବ ଆଣିଥିବା ଏ ମିଠା ତୁ ଖାଇପାରିବୁନୁ ପାର୍ବତୀ, କେବେ ବି ଖାଇପାରିବୁନି।
ଡାକ୍ତର ବାବୁ,
କ'ଣ ହେଲା? ମିଠା ଖାଆନ୍ତୁ।
ହଁ, ନାଇଁ, ମୁଁ ମିଠା ଖାଇବିନି।
କ'ଣ ପାଇଁ?
ଆକ୍ଚୁଆଲି ମୋତେ ମିଠା ଭଲ ଲାଗେନି।
ଆରେ, ଇଏ କେମିତିକା କଥା? ମିଠା ଖାଇବା ପାଇଁ କାହାକୁ ଭଲ ଲାଗେନି?
ଶିବ ତ୍ରିପାଠୀକୁ, ଆଉ କାହା କଥା କହିପାରିବିନି।
ଏମିତି କେମିତି ହବ କହିଲେ ଡାକ୍ତର ବାବୁ? ମୋ ଘରର ସମସ୍ତଙ୍କୁ ଖାଇବା ପାଇଁ ଦେଲି, ସମସ୍ତେ ଖାଇଲେ, ଆଉ ଆପଣ କହୁଛନ୍ତି ଖାଇବେନି? ନା ନା, ଆପଣଙ୍କୁ ମିଠା ଖାଇବା ପାଇଁ ହବ। ହଁ, ଆପଣ ମିଠା ଖାଆନ୍ତୁ।
ଓଫୋ, ମୁଁ ଜାଣିଥିଲି ପରା ତମେ ଜିଦ୍ କରିବ, ମୋଟେ ଶୁଣିବନି। ଓକେ, ତମେ ଯଦି ଜିଦ୍ କରୁଛ ଦେନ୍।
एपिसोड्स देखें बिल्कुल फ्री। अभी ऐप डाउनलोड करें।